ସମ୍ବଲପୁର ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ କାର୍ଯ୍ୟାଳୟକୁ ନେସନାଲ ବ୍ୟାଙ୍କିଙ୍ଗ ଗୃପ ଓଡ଼ିଶାର ଜିଏମ୍ ଆଜି ପରିଦର୍ଶନ କରିଥିଲେ। ନେସନାଲ ବ୍ୟାଙ୍କିଙ୍ଗ ଗୃପ ଏନ୍ବିଜି ଓଡ଼ିଶାର ଜିଏମ୍ ବିକ୍ରମ କେଶରୀ ମିଶ୍ର ପରିଦର୍ଶନ କରି ସମ୍ବଲପୁର ଜୋନାଲ କାର୍ଯ୍ୟାଳୟର ଅନ୍ତର୍ଗତ 16 ଗୋଟି ଜିଲ୍ଲାର 36ଟି ବ୍ୟାଙ୍କର ପରିଚାଳକଙ୍କ ସହ ବିଶେଷ ବୈଠକରେ ଆଲୋଚନା କରିଥିଲେ। ଏହାସହ ସ୍ୱତନ୍ତ୍ର ଭାବରେ ମଧ୍ୟ ସମୀକ୍ଷା କରିଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା ତଥା ଆଖପାଖ ଜିଲ୍ଲାର ବ୍ୟାଙ୍କର ଗ୍ରାହକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ବଲପୁର ଜୋନାଲ କାର୍ଯ୍ୟାଳୟ ଅନ୍ତର୍ଗତ ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ଅତି ଉନ୍ନତ ମାନର ବ୍ୟାଙ୍କିଂ ସେବା, ଏସ୍ଏଚ୍ଜିଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ପ୍ରଦାନ ସହ ଆଗାମୀ ଦିନରେ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ଯୋଜନା ଓ କାର୍ଯ୍ୟ ଖସଡ଼ା ଉପରେ ଆଲୋଚନା କରାଯାଇଥିଲା।
ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ପ୍ରୟାସରତ ହେଇଛୁ ଯେ ଆମର ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳ ଓଡ଼ିଶାର ଆର୍ଥିକ ଅଗ୍ରଗତି କେମିତି ହେବ, ସେଥିପାଇଁ ଆମେ ଗୋଟେ ଷ୍ଟେପ୍ ନେଇକରି ଏନ୍ବିଜି ଓଡ଼ିଶା ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆମେ ଗୋଟେ ପ୍ରୋଗ୍ରାମ କରି ପ୍ରଥମେ ବ୍ରହ୍ମପୁର ସହରକୁ ଆମେ ପହଞ୍ଚିଲୁ ଏବଂ ସେଠାରେ ଥିବା ଆମର ଯେଉଁ ବରୋୟର୍ସ ବା କଷ୍ଟମର, ଗ୍ରାହକମାନଙ୍କୁ ସାଙ୍ଗରେ ଆମେ ଆମର କଥାବାର୍ତ୍ତା କଲୁ ଯେ କେମିତି ଆମେ ସେମାନଙ୍କର ଆର୍ଥିକ ଉନ୍ନତି ପାଇଁ ସାହାଯ୍ୟ କରିପାରିବୁ ଏବଂ ସେମାନଙ୍କର କେଉଁ କେଉଁ ସମାଗରେ ଦରକାର ବ୍ୟାଙ୍କର କ୍ରେଡ଼ିଟ୍ ଫ୍ୟାସିଲିଟିଜ୍, ବ୍ୟାଙ୍କର ଅନ୍ୟ ସୁବିଧାମାନେ, ଅନ୍ୟ ପ୍ରଡ଼କ୍ଟ ଏବଂ ସର୍ଭିସେସ୍ କେମିତି ସବୁ ଲୋକମାନେ ପାଇବେ ଏବଂ ତାଦ୍ୱାରା ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ, ସେମାନେ ବ୍ୟାଙ୍କେବୁଲ୍ ହ୍ୟାବିଟ୍ସରେ କେମିତି ପରିବର୍ତ୍ତନ ହେବ, ସେଥିରେ ଆମେ ପ୍ରୟାସରତ ହେଇକି ଏସ୍ଏଚ୍ଜିଟାକୁ ଗୋଟେ ବିଗ୍ ୱେରେ ଓଡ଼ିଶାରେ ଆମେ ନେଉଛୁ। ଏବଂ ଏସ୍ଏଚ୍ଜିର ଯେତେ ପ୍ରକାର ଗ୍ରାହକ ଅଛନ୍ତି ବିଭିନ୍ନ ବ୍ରାଞ୍ଚରେ, ଆମର ସବୁ ବ୍ରାଞ୍ଚରେ ପ୍ରାୟତଃ 100ରୁ 150 ଏସ୍ଏଚ୍ଜି ଗ୍ରୁପ୍ ମାନେ, ଏସ୍ଏଚ୍ଜି ମହିଳା ଗ୍ରୁପ୍ ମାନେ, ସେମାନେ ବର୍ତ୍ତମାନ କ୍ରେଡ଼ିଟ୍ ଦ୍ୱାରା ଲିଙ୍କ, କ୍ରେଡ଼ିଟ୍ ଲିଙ୍କ ସେମାନଙ୍କ ସାଙ୍ଗରେ କରାଯାଇଛି, ତାକି ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ହେବ। ଏବଂ ସେ ଉଦ୍ଦେଶ୍ୟରେ ଆମେ ସଭି ବ୍ରାଞ୍ଚ, ଯେତେ ବ୍ରାଞ୍ଚ ଗୁଡ଼ିଏ ଆମର ଏନ୍ବିଜି ଓଡ଼ିଶା ଓର ସମ୍ବଲପୁର ଅଞ୍ଚଳରେ ଅଛନ୍ତି, ଆମେ ସେମାନଙ୍କୁ ପ୍ରାଥମିକତା ଦେବା ପାଇଁ କହିଛୁ ଯେ ସେମାନେ ଏଗୁଡ଼ାକ ରେଭିନ୍ୟୁ ବେସ୍ଡ ଆକ୍ଟିଭିଟିରେ ଆଗକୁ ବଢ଼ାଇବା ପାଇଁ। ଆଜି ପର୍ଯ୍ୟନ୍ତ ସେମାନେ intra credit, intra farm credit କରୁଥିଲେ। ଏବେ ଆମେ ସେମାନଙ୍କୁ ଚେଷ୍ଟା କରୁଛୁ ଯେ ସେମାନେ କେମିତି ନିଜର ଏଣ୍ଟରପ୍ରିନିୟରସିପ୍ର ଇଏ ଦେଖାଇକି ସେଥିରେ ଅଗ୍ରଗତି କରିବେ ଏବଂ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ। ସେ ପରିପ୍ରେକ୍ଷୀରେ ଆମର ଉପସ୍ଥିତ ସେଠାରେ 27ଟି ବ୍ରାଞ୍ଚର ଆମେ ରିଭ୍ୟୁ ପରଫର୍ମାନ୍ସ କରିଥିଲୁ ଏବଂ ସେମାନେ କେମିତି ସର୍ଭିସେସ୍ ବିଭିନ୍ନ ବ୍ରାଞ୍ଚରେ ଓ ବ୍ରାଞ୍ଚରେ ଜଡ଼ିତ ସବୁ ଗ୍ରାମ, ଗ୍ରାମ ପଞ୍ଚାୟତ, ସେଥିରେ କି ପ୍ରକାରର କାମ ହେଉଛି ତା ବିଷୟରେ ଆମେ ସମୀକ୍ଷା କରିଥିଲୁ ଏବଂ ସେ ସମୀକ୍ଷାର ଯେଉଁମାନେ ଅତି ବଢ଼ିଆ କାମ କରିଥିଲେ ସେମାନଙ୍କୁ ପୁରସ୍କାର ବି ଦିଆଯାଇଥିଲା। ସେ ପରିପ୍ରେକ୍ଷୀରେ ଆମେ ସେଠାକାର ଯେଉଁ କଷ୍ଟମର ଥିଲେ ତାଙ୍କ ସାଙ୍ଗରେ ବିଶେଷ ଆଲୋଚନା କରିଥିଲୁ ଏବଂ ସେଠାରେ ଆମେ କେମିତି ଆସନ୍ତା ଗୋଟେ କ୍ୱାର୍ଟର ଭିତରେ 100 କୋଟିର ଟଙ୍କାର ସେଠି ଆମେ ଡିସବର୍ସମେଣ୍ଟ କରିପାରିବୁ ବିଭିନ୍ନ କ୍ଷେତ୍ରରେ, ତା ଉପରେ ଆମେ ପ୍ରାଧାନ୍ୟତା ଦେଇଥିଲୁ। ସେଠାରେ ଆମେ ଦେଖିଲୁ ଯେ ପ୍ରାଧାନ୍ୟତା ସେଠିକାର ଲୋକମାନଙ୍କ ପାଇଁ ଆଜିକାଲି ଦେଖାଯାଉଛି ଯେ ଆଗ୍ରୋ ଆଣ୍ଡ ଆଗ୍ରୋ ବେସ୍ଡ ବିଜନେସ୍ରେ ଲୋକଙ୍କର ବହୁତ ଏବେ ଇଚ୍ଛା ବଢ଼ିଛି, ଇଚ୍ଛା ଶକ୍ତି ଜାଗ୍ରତ ହେଇଛି ଏବଂ ସେମାନେ ଚାହୁଁଛନ୍ତି ଯେ ସେଥିରେ କେମିତି ଅଗ୍ରସର ହେଇପାରିବେ। ବର୍ତ୍ତମାନ ଆଜିର ପରିପ୍ରେକ୍ଷୀରେ ଆମର ଏଠାରେ 36ଟି ବ୍ରାଞ୍ଚ ମ୍ୟାନେଜରଙ୍କୁ ଡକାଯାଇଛି। ଏଇ 36 ବ୍ରାଞ୍ଚ ମ୍ୟାନେଜରଙ୍କର ଆଜି ସମୀକ୍ଷା କରାଯାଉଛି ଯେ ସେମାନେ କିପରି ଏସ୍ଏଚ୍ଜିକୁ ଆଗକୁ ବଢ଼ାଉଛନ୍ତି, ମୁଦ୍ରାକୁ ଆଗକୁ ବଢ଼ାଉଛନ୍ତି ଏବଂ ଆମର ଏମ୍ଏସ୍ଏମ୍ଇ ଆଉ ରିଟେଲ କ୍ଷେତ୍ରରେ ବି ଗ୍ରାହକମାନଙ୍କୁ କି ପ୍ରକାର ସୁବିଧା ଯୋଗାଇ ପାରୁଛନ୍ତି। ଯେତେ ପ୍ରକାରର ପ୍ରଡ଼କ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଛି, ଯେହେତୁ ଏଇଟା ଗୋଟେ ପ୍ରଥମ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏବଂ ଗୋଟେ ବଡ଼ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ୟାର ଗୋଟେ ଦାୟିତ୍ୱ ଅଛି ଯେ ଏଠିକାର ଆର୍ଥିକ ଉନ୍ନତି କେମିତି ବଢ଼ାଯିବ ଏବଂ ସେଥିରେ ଯେଉଁ ସମାବେଶନ ହେବ, ଆର୍ଥିକ ସମାବେଶନ, ଆମେ ସେଇଟାକୁ କେମିତି ପ୍ରାଥମିକତା ଦେଇପାରିବା। ସେ ପରିପ୍ରେକ୍ଷୀରେ ଆଜି ବି ଯେଉଁମାନେ ଭଲ କାମ କରିକି ଆମର ବ୍ରାଞ୍ଚ ହେଡ଼୍ ମାନେ ଆସିଥିବେ, ଆମେ ସେମାନଙ୍କୁ ବି ପୁରସ୍କୃତ କରିବୁ ଏବଂ ଆମେ ଏଇ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛୁ କି ଏମାନେ ଆଗକୁ ଯାଇକି ଆହୁରି ଭଲ କାମ କରନ୍ତୁ ଆଉ ଆମର ଯେଉଁ ଗରିବ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ବ୍ୟାଙ୍କିଂ ସେବାର ଫ୍ୟାସିଲିଟି ନେଇପାରିନାହାନ୍ତି, ତାଙ୍କୁ ଆମ ସାଙ୍ଗରେ ଯୋଡ଼ିବେ।
ନୂଆ କିଛି ଶାଖା ଖୋଲିବାର ପ୍ଲାନିଂ ଅଛି ସମ୍ବଲପୁର?
ହଁ, ଆମେ ଚାହୁଁଛୁ ଯେ ସମ୍ବଲପୁର ଜୋନ୍, ଯେଉଁଟାକି ଆଜି ଆମର ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳର ଓଡ଼ିଶାର ଦୁଇଟା ବୃହତ ଅଞ୍ଚଳକୁ କରୁଛି, ସେଠାରେ ଆମେ ଯଦି ଅଧିକ ବ୍ରାଞ୍ଚ ଖୋଲିପାରିବୁ, ତାହେଲେ ଆମେ ବ୍ରହ୍ମପୁର ଜାଗାରେ ଆଉ ଗୋଟିଏ ଜୋନାଲ ଅଫିସ୍ ବି ଖୋଲିପାରିବୁ। ତାଦ୍ୱାରା ତ୍ୱରାନ୍ୱିତ ଗତିରେ ଆମର ଆର୍ଥିକ ପ୍ରଗତି ହେଇପାରିବ।
ସାର୍, ଦେଖୁନ୍ ଯେ ଗୋଟେ ଗୋଟେ କ୍ଷେତ୍ରରେ ଯେଉଁଟା ବ୍ୟାଙ୍କ ପ୍ରତିଶ୍ରୁତି ଦେଇଥାଏ କି କୌଣସି ପ୍ରକାର ଗ୍ରାହକ ମଧ୍ୟ ତାହା ପ୍ରତିଶ୍ରୁତି ଦେଇଥାନ୍ତି ଯେ ଭଲ ଭାବେ ଆମେ ପେମେଣ୍ଟ କରିବୁ, ଏଇଟା କରିବୁ, ସେ କ୍ଷେତ୍ରରେ ଡିଷ୍ଟର୍ବ ବି ହୋଇଥାଏ। ତ ସେ କ୍ଷେତ୍ରରେ କି କି ପ୍ରକାର ପଦକ୍ଷେପ ନେବେ ବୋଲି ଆମେ?
ନାଇଁ, ସେଥିରେ ଅନେକ ପ୍ରୋସେସ୍ ଅଛି। ଆମେ ସେ ପ୍ରୋସେସ୍ ବାଉଣ୍ଡ ଇନିସିଏଟିଭ୍ ଗୁଡ଼ିକ ନେଉ ଏବଂ ଆମେ ସେଥିରେ ଚାହୁଁ ଯଦି କୌଣସି କାରଣରୁ କୌଣସି ଆମର ଗ୍ରାହକର ନେଇଥିବା ଜମା ପୁଞ୍ଜିକୁ ସେ ପ୍ରପରଲି ୟୁଜ୍ କରିପାରିନାହାନ୍ତି, ତାହେଲେ ବି ଆମେ ସେଥିରେ ତାଙ୍କୁ କେମିତି ସାହାଯ୍ୟ କରିପାରିବୁ, ତାଙ୍କର ଆକ୍ଟିଭିଟିରେ ଚେଞ୍ଜ କରିପାରିବୁ, ଅଧିକ ତାଙ୍କୁ ଯଦି ଦରକାର ପଡ଼ୁଛି ସମ୍ବଳ ତାକୁ ଦେଇପାରିବୁ, ବା ସେମାନେ ଯଦି ଚାହୁଁଛନ୍ତି ଯେ ଏଇଟାକୁ ଆଉ କିଛି ତାଙ୍କର ପେମେଣ୍ଟ ଟେନ୍ୟୁରଟାକୁ ବଢ଼େଇ ଦିଆଯାଉ, ତା ମଧ୍ୟ ଆମେ କରିବା ପାଇଁ ଚେଷ୍ଟିତ ହେଉଛୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।